ଛତିଶଗଡ଼ରେ ବନ୍ୟା ସ୍ଥିତି ସଙ୍ଗୀନ। ବିପଦ ସଂକେତ ଠାରୁ 3 ଫୁଟ ଉଚ୍ଚରେ ପ୍ରବାହିତ ମହାନଦୀ। ସିଓରି, ନାରାୟଣ ଏବଂ ଚନ୍ଦ୍ରପୁରରେ ପୋଲ ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଅନେକ ଜିଲ୍ଲା ସହିତ ଜାଞ୍ଜଗିର ଚାମ୍ପା ଜିଲ୍ଲା ବିଚ୍ଛିନ୍ନ। ତଳିଆ ଅଞ୍ଚଳ ଲୋକଙ୍କୁ ଖାଲି କଲା ପ୍ରଶାସନ। ଫୁଲୁଛି ମହାନଦୀ। ସାରା ରାଜ୍ୟରେ ବନ୍ୟା ସ୍ଥିତି। ହୀରାକୁଦରୁ 34 ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଆଜି ମୁଣ୍ଡଳି ଦେଇ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ଜଳ। ସ୍ଥିତିର ସମୀକ୍ଷା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ସକ୍ରିୟ ରହିଛି ଲଘୁଚାପ। 12 ଘଣ୍ଟାରେ ନେବ ଅବପାତର ରୂପ। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 24 ଘଣ୍ଟାରେ ଜଗତସିଂହପୁର, ଏରସମାରେ ସର୍ବାଧିକ ବର୍ଷା ରେକର୍ଡ। ଟ୍ୱିନ୍ ସିଟିରେ ଲାଗି ରହିବ ବର୍ଷା। ବିପଦ ସଂକେତ ଉପରେ ବୈତରଣୀ, ଜଳକା ଏବଂ ବଂଶଧାରା ନଦୀର ଜଳସ୍ତର। ଆତଙ୍କିତ ଅବସ୍ଥାରେ ତଳିଆ ଅଞ୍ଚଳର ଲୋକ। ସେପଟେ ଫୁଲିଛି ଋଷିକୁଲ୍ୟା, ବଢୁଛି 5ଟି ଡ୍ୟାମ୍ର ଜଳସ୍ତର। ବୌଦ୍ଧରେ 55ଟି ଗାଁରେ ପଶିଲା ପାଣି। ଜଣାଶୁଣା ନିବେଶକ ରାକେଶ ଝୁନଝୁନୱାଲାଙ୍କର ଦେହାନ୍ତ। 62 ବର୍ଷ ବୟସରେ ଆଖି ବୁଜିଲେ ସେୟାର ମାର୍କେଟର ମିଲିୟନାରୀ। ଗତ କିଛି ଦିନ ହେବ ଅସୁସ୍ଥ ଥିବା ହସ୍ପିଟାଲ ପକ୍ଷରୁ ସୂଚନା। 43,796 କୋଟିରୁ ଅଧିକ ସମ୍ପତ୍ତିର ଥିଲେ ମାଲିକ। ସ୍ୱାଧୀନତାର 75 ବର୍ଷରେ ଦେଶ ପାଳୁଛି ଅମୃତ ମହୋତ୍ସବ। ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ରାଲି। ଭୁବନେଶ୍ୱରରେ ବାଇକ୍ ଉପରେ ଗୋଟେ ହାତରେ ତ୍ରିରଙ୍ଗା, ଅନ୍ୟ ହାତରେ ପଇଡ଼ ଭାଙ୍ଗି ଗିନେସ୍ ବୁକ୍ ରେକର୍ଡରେ ସ୍ଥାନ ପାଇଲେ କେଶବ ସ୍ୱାଇଁ।